ଛାତ ପଡ଼ିବା ପାଇଁ ଆମର ରୋଷେଇ କାମ ଆରମ୍ଭ ହେଇଗଲାଣି। କୁଆଡ଼େ ଆସିଥିଲ କି?
ରାତି କଣ କରୁଛୁ?
ବିନ୍ସ ମଙ୍ଗା ହଉଛି।
ଆମର କାମ 75% ସରିଲାଣି, ଆଉ 25% ଅଛି ଆମର।
ଆଉ ଟିକେ କମେଇନେନି?
କମେଇ ଦିଅ, ଗୋଟିଏ ସହିତ। ଜୋର ଜଳି ଛାତ ପଡ଼ିବା ପାଇଁ ଆମର ରୋଷେଇ କାମ ଆରମ୍ଭ ହେଇଗଲାଣି। ଏ ସକାଳ ଭଜା, ପଖାଳ ଖାଇବେ, ପଖାଳ ଭଜା।
ହଳଦୀ ଟିକେ ଆଣେ।
ହଳଦୀ ଅଛି ବା। କଟାକଟି ସବୁ ଚାଲିଛି ପରିବା। ରୋଷେଇଆ ମେନ୍ କୁକ୍ ଆଜି ପପୁନୁ, ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି ମନୁ। ଏପଟେ ମନୁ କଦଳୀ ଛଡ଼ଉଛି, ଏପଟେ ଆଳୁ କଟା ହେଉଛି। ମାମୁନେ, ତୋର ଦାୟିତ୍ୱ ରଖିଥା, ସୁକନା ଆସନା କରି ହବ ଯେମିତି।
ବିଜୟକା ଏଠି ବ୍ରାହ୍ମଣ ଗେଟଅପରେ ବସୁଛନ୍ତି।
ମୁଁ ଦୀପ ଲଗେଇକି ଆସିଲାଣି ଭୋରୁ ଉଠିକି। କାଲି ଜାଣିଛ ଆମର ଫିଷ୍ଟ ହଉଥିଲା କୋଉଠି କାଲି?
15 minutes later.
Bapuji.
କପଡ଼ା ଉପରେ ଆଣ୍ଠୁ ଲଗେଇ ସମସ୍ତେ।
ଏଇ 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 ରେ।
ଏଇ କପଡ଼ା ଉପରେ ଆଣ୍ଠୁ।
ଭଜା ହେଇସାରିଲାଣି?
ଭଜା।
ରେଡି। ହଁ।
ମେସିନ୍ କାମ ଚାଲିଛି। ଗୁଟକାଟା ଦେଇଦେ ସେ।
ମାଛ ଗୋଳା ହବ ଏଇଖିଣା। କେତେ ପିସ୍ ହବ ଏଇ ପପନାର? ନା ନା।
10 କିଲୋ ବା।
10 କିଲୋ।
10 କିଲୋ ହେଲେ 11 10।
ରବେ ହାତ ଏପଟରେ ଇଏ ହେଇଯିବ।
110 ପିସ୍, 110, 8 10। ଏ 10 କିଲୋ ଅଧିକ ଲାଗୁଛି।
ତାପରେ ମନୁ ତାର ଆରାମ ଜିନିଷ ପାଇଗଲା, କହିଲା ଆରାମସେ ବସିକି ପରିବା କାଟି, ମୋର କାହିଁକି ସେଠିକି ଯିମି, କଣ ଦରକାର ଏଠି?
ଏଠୁ ଗଲାବେଳେ ମତେ ବୁଲ ନା କଲା ବେଳକୁ ଆଗେ ପରିବା କାଟି ଦେଖନି କେତେ କଣ ହବ ନାହିଁ। ମୁଁ ପୁଣି ମତେ ମୁଁ ଏଠି ସେଠି ଦୌଡ଼ି ଦୌଡ଼ି ଯାଇନି।
ଦେଖ ଦେଖ, କାଟି ଦେଖ।
ଏପର୍ଯ୍ୟନ୍ତ।
ଆମର କାମ। ମୋ ମାମୁଁ। ମାମୁଙ୍କର ଆଜି ବର୍ଷିକି ତାଙ୍କ ଘର ଆଈଙ୍କର ଗାଁ ନିମନ୍ତ୍ରଣ କରୁଛନ୍ତି। କହିଲେ ମେସିନ୍ ଷ୍ଟାର୍ଟ ହେଇଗଲା, କାମ ଷ୍ଟାର୍ଟ ହେଇଯିବ। ଚଳା। ଖୋଳା ପାଇଁ।
ମନୁକୁ ୱାନ୍ ସୁଇଚ୍ ଗ୍ଲାସ୍ ଦରକାର। ଆଉ ତାକୁ ସେ କ'ଣ କହିଲା ବିଜି ସାର୍ଙ୍କୁ, କହିଲା କାମ କର୍ମ କାମ କମ ନା କ'ଣ କହିଲା ଗୋଟେ, ଆଉ ହେଲେ ତାକୁ ଖୋଜିବ ଆଉ ମୋତେ ୱାନ୍ ସୁଇଚ୍ ଗ୍ଲାସ୍ଟା ଦିଅ।
ସେ କେତେ ପରିଶ୍ରମ କଲେଣି ସକାଳୁ, କେତେ କଟାକଟି କଲେଣି କୁହନି।
ୱାନ୍ ସୁଇଚ୍ ଗ୍ଲାସ୍ ପାଇଁ ହେଡ୍ ମିସ୍ତ୍ରୀ ଆମର ମନ ମାର୍କଣ୍ଡ ଲେଙ୍କା।
ହଁ, ସେ କିଛି ହେଇନାହିଁ ତ।
ହଁ, କହିଦବ ଏଇଠି ଖବର ଡାକିଦବ। ବବୁଲୁ ଉପରକୁ ଫୁଲ ହେଇଯାଉ ଫୁଲ। କୁଆଡ଼େ ଆସିଥିଲ କି? ଓହୋ, ମାଛ ଭଜା ଚାଲିଛି, ପାନ।
ମାଛ ଭଜା ହଉଛି ଏଠି। ତମେ କ'ଣ ଇନଷ୍ଟ୍ରକ୍ଟର ନା କ'ଣ? ଇନଷ୍ଟ୍ରକ୍ସନ ଦଉଛ?
ହେଡ୍ ମିସ୍ତ୍ରୀ ଆମର।
ହଁ।
ହେଡ୍ ମିସ୍ତ୍ରୀ।
ହେଡ ମିସ୍ତ୍ରୀ।
ମାର୍କଣ୍ଡ ଲେଙ୍କା।
ଆଉ ପପୁ ନନା ଟାନେ କ'ଣ? ପପୁ ନନା କ'ଣ? ସେ ହେଡ ମିସ୍ତ୍ରୀ, ତମେ କ'ଣ?
ମୁଁ ତା ପିଏ।
ପିଏ।
ହେଲ୍ପର।
ମୁଁ ଆସିଷ୍ଟାଣ୍ଟ।
ମୋ କକା ଘୋଳ ଦଉଛି, ମୋର ମୋ କକା ଘୋଳ ଦଉଛି।
ରାତି କ'ଣ କରୁଛୁ?
ବିନ୍ସ ଭଙ୍ଗା।
ଆଁ?
ବିନ୍ସ ଭଙ୍ଗା ହଉଛି।
ବିମ୍ସ ଭାଙ୍ଗୁଛି। ପପୁ ନନା ତାର ମାଛ ଭାଜି ରଖିସାରିଲୁ।
ସରିଲା ବେଳକୁ
ପନିର କଟା ହଉଛି।
ସେଠି ଗଲା ବେଳକୁ ଇଏ ଡାକ ସିଏ ଡାକ, ଇଏ କରୁଛି।
ରାତି କ'ଣ ଲଙ୍କା ଫଙ୍କା କାଟୁଛୁ ନା କଣ?
ମୁଣ୍ଡ ଖରାପ କରୁଛି।
ଏଠି କ'ଣ ଖରା ହଉଛି ବୋଲି ପଳେଇଆଇଲ? ପନିର ଛଣା ହଉଛି। ମାନେ ଏଠି ଖରା ହଉଥିଲା ବୋଲି ସେଠି ଏଠି ପଳେଇଆଇଲ।
ଦେଖାଗଲାନି, ଅନ୍ଧାର ଦେଖାଗଲାନି।
ହବ ତା ପାଇଁ ପିଆଜ ସନ୍ତୁଳା ହେଲା, ଲୁଣ ପଡ଼ିଛି ଟିକେ।
ସେତିକି ବଢ଼ିବ ପଡ଼ିବ ଟିକେ ମସଲା ସେଠି ହବ।
ମସଲା ପାଇଁ ଧନିଆ ପାଉଡର ପଡ଼ିଲା। ଧନିଆ ପାଉଡର। ଏଇଟା ନାଲି ଲଙ୍କା ରାଗ ନା କଣ?
ରାଗ ପ୍ଲସ୍ ନାଲି ଲବଙ୍ଗ।
ଆହୁରି ପଡ଼ିବ।
ମାଛ ମନ ଟିକେ ଆଉ।
ଅଧିକା ରାଗ ଯଦି ଖାଇପାରିବେନି। ଏଇ ମସଲା କଷା କାଜୁ ରଖିଦବ ସବୁ ପାଇଁ।
ପନିର ପାଇଁ ଅଲଗା।
ତମେ ଏଥର କାଜୁ ପଡ଼ିବ ନା?
ମାଛ ଘାଣ୍ଟ ସାଧାଟା ଏଇଟା।
ମାଛ ଆଉ ଘାଣ୍ଟ ପାଇଁ।
ଆଉ ଏଇଥିରୁ ମସଲା ବାହାରିବ, ଖାଲି ପନିରଟା ଟିକେ ରହିବ ମସଲା, ସେ କାଜୁ ମଗଜ ରହିବ।
ପକେଟ ବାକ୍ସ ରେଡ଼ି।
ସାଇଡରୁ ଖାଇଛି, ଗରମ ଅଛି ନା, ହେଲା ଥଣ୍ଡା ହେଇଗଲେ ସେ ଲୁଣ ଠିକ ହେଇଯିବ। ଗୋଟାଳି ମନୁଆ ମାଛ ଛେଞ୍ଚଡ଼ା ପାଇଁ ମାଛ କୁଟା ହଉଛି ନା କଣ?
ମାଛ ମୁଣ୍ଡ କୁଟା ହଉଛି।
ମୁଣ୍ଡ ଆଉ ନାଞ୍ଜ ଛେଞ୍ଚଡ଼ା ହବ। ମନୋଗା ଆମର କୁଟୁଛନ୍ତି।
ଏଇନା ମାଛ ହବ, ମସଲା ଅଲରେଡ଼ି ହେଇକି ରହିଛି। ସବୁ ମାଛ ଛାଡ଼ିଦେବୁ ତା ଦେହରେ। ହୁଁ? ଆମର ହେଇଯାଇଛି ପନିର ହେଇଯାଇଛି, ଡାଲି, ସାଧା ଘାଣ୍ଟ, ସେଥିରେ ବି ଡାଲି ହେଲା, ମାଛ ଘାଣ୍ଟ, ମାଛ ହେଉଛି, ପାମ୍ପଡ଼ ହବ ତାପରେ ଆଉ।
ହେଇଯିବ ନା ମସଲା?
ହୁଁ, ଟିକେ ଝୋଳ ଦିଆହବନି। ଲେଙ୍କା ସାର୍ ଆଇଲେ ଇନ୍ସପେକ୍ସନ। ହଁ, ଚାଲିଛି ଚାଲିଛି। ଲେଙ୍କା ସାର୍ ଆଇଲେ ଇନ୍ସପେକ୍ସନ ଆସୁଛନ୍ତି। ହଉ। 75% ସରିଲାଣି, ଆଉ 25% ଅଛି। ଆମର କାମ ଚାଲିଛି ଜୋରସୋର। 25% ଅଛି, ସରିଗଲାଣି। ଚିପ୍ସ ସରିଲାଣି, 3 2 5ଟା, 5 ଟ୍ରିପ୍ ସରିଲାଣି ଚିପ୍ସ। ଡାଲି ଗୋଟେ ଗାଡ଼ି ପୁରା 90 80% ସରିଲାଣି। ଆଉ ଖା।
ପଖାଳ ଭାତ ଅନେଇ ଦିଅ ଟିକେ।
କ'ଣ ଖାଉଛୁ? ପଖାଳ।
ଟାଣି ନେଇଗଲା ବାତେ।
ସରିଗଲା। ହଁ।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।